ଢେଙ୍କାନାଳ କାମାକ୍ଷାନଗର ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପଢୁଥିବା ଦିବ୍ୟାଙ୍ଗ ପିଲାମାନଙ୍କୁ ଗୋଷ୍ଠୀ ସମ୍ବଳ ଅଧିକାରିଣୀ ଦୁର୍ବ୍ୟବହାର କରୁଥିବା ଅଭିଭାବକଙ୍କ ଅଭିଯୋଗ। ଏପରିକି କାହିଁକି ପିଲାମାନଙ୍କୁ ଦୁର୍ବ୍ୟବହାର କରୁଛ ପଚାରିବାରୁ ଅଭିଭାବକଙ୍କୁ ମଧ୍ୟ ଛାଡୁନାହାନ୍ତି ଅଧିକାରୀ। ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଗୋଷ୍ଠୀ ସମ୍ବଳ ଅଧିକାରିଣୀଙ୍କୁ ଅନ୍ୟତ୍ର ବଦଳି ଦାବିରେ ଅଭିଭାବକମାନେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କାମାକ୍ଷାନଗର ବ୍ଲକରେ ଶର୍ମିଷ୍ଠା ଷଡ଼ଙ୍ଗୀ ଗୋଷ୍ଠୀ ସମ୍ବଳ ଅଧିକାରିଣୀ ଭାବେ ଦୀର୍ଘ 16 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି। ବ୍ଲକର ବିଭିନ୍ନ ଗାଁରେ ଥିବା ବିଦ୍ୟାଳୟଗୁଡ଼ିକରେ ପଢୁଥିବା ଦିବ୍ୟାଙ୍ଗ ପିଲାମାନଙ୍କୁ ସରକାରଙ୍କ ସହାୟତା, ଆବଶ୍ୟକ ଉପକରଣ ଯୋଗାଇବା ଓ ତଦାରଖ କରିବା ହେଉଛି ତାଙ୍କ କାମ। କିନ୍ତୁ ଶର୍ମିଷ୍ଠା ଷଡ଼ଙ୍ଗୀ ନିଜ ପଦବୀର ଦୁରୁପଯୋଗ କରି ବିଭିନ୍ନ ସମୟରେ ଦିବ୍ୟାଙ୍ଗ ପିଲାମାନଙ୍କୁ ହଇରାଣ କରିବା, ମାଡ଼ ମାରିବା, ହାତଗୋଡ଼ ଟାଣିଦେବା ଭଳି କାର୍ଯ୍ୟ କରୁଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଫିଜିଓଥେରାପିଷ୍ଟ ଆମର ଆସନ୍ତି ହାତ ଗୋଡ଼ ସବୁ ଏକ୍ସରସାଇଜ କରିବା ପାଇଁ। ସେ ସେଇଟାକୁ ଭୁଲ କଥାଟାକୁ, ମାନେ ଠିକ୍ କଥାଟାକୁ ଭୁଲ ବାଟରେ ମାନେ ନେଇଛନ୍ତି କଥାଟାକୁ, ତେଣୁକରି ପରିପ୍ରକାଶ କରିଛନ୍ତି ଭୁଲ ମତ ନେଇକି। ଆଉ ଗୋଟିଏ ହେଲା ହିୟରିଂ ଏଡ଼୍ ପିଲାଙ୍କର, ମାନେ ମୁଁ ଟିକେ ହେଲା ମାନେ ପିଲା କେମିତି ଜିନିଷଟି ଗଭର୍ଣ୍ଣମେଣ୍ଟ ତରଫରୁ ପାଇଲେ ସେଇଟା ବ୍ୟବହାର କରିବେ, ତାର ସଦୁପଯୋଗ କରିବେ, ସେଇଟା ମୁଁ ତଦାରଖ କରେ। କିନ୍ତୁ ସେଇଟା ଯଦି ତଦାରଖ କଲେ ତାର ପ୍ରତିଫଳ ଓଲଟା ହେଉଛି, ତେଣୁକରି ମୁଁ ଆଉ କିଛି କରିପାରିବିନି। ସେଇଟା ଯଦି ଭୁଲ ଭାବରେ ସେ ପରିପ୍ରକାଶ ପାଇଛି, ଏ କଥାଟା ମାନେ ଆଲୋଚନା ହେଇଛି, ମୁଁ ଏଥିପାଇଁ ଆଉ ମୁଁ କିଛି କରିପାରିବିନି, କାରଣ ମୁଁ ମୋ ବାଟରେ ଠିକ୍ ଅଛି।
ସବୁ ଅସୁବିଧା ସାର୍, କ'ଣ ଅସୁବିଧା ନ ହେଉଛି? ପିଲାଙ୍କୁ ବାଡ଼ଉଛନ୍ତି। BRP madam ଜଣେ ଅଛନ୍ତି, ଶର୍ମିଷ୍ଠା ମ୍ୟାଡ଼ାମ୍, ସେ ବହୁତ ହଇରାଣ କରୁଛନ୍ତି ପିଲାଙ୍କୁ। ତାଙ୍କୁ ଆମେ ଏଠୁ ବାହାର କରିବାକୁ ଚାହୁଁଛୁ। ସେ ହାତ ମୋଡ଼ି ଦେଉଛନ୍ତି, ବାଡ଼ଉଛନ୍ତି ପିଲାଙ୍କୁ, ଖାଇବା ପିଇବାରେ ବି ହଇରାଣ କରୁଛନ୍ତି, ବହୁତ ପ୍ରକାର ହଇରାଣ କରୁଛନ୍ତି ସାର୍। କହିବି ହେବନି ଯେଉଁ ଭଳିଆ ହଇରାଣ କରୁଛନ୍ତି। ଲାଟ୍ରିନ୍ ସଫା କରିବା ପାଇଁ ବି କହୁଛନ୍ତି ସାର୍। ବର୍ଷ ହେଇଗଲାଣି ସାର୍, କିଛି ବୁଝୁନାହାନ୍ତି। ଆପ୍ଲିକେସନ୍ ଦେଲେ ପକେଇ ରଖୁଛନ୍ତି, କିଛି ବି ବୁଝୁନାହାନ୍ତି ଏ ବିଷୟରେ, ମାନେ ଶୁଣୁ ତ ନାହାନ୍ତି। ଆଉ ହଁ ବୁଝିବା କିନ୍ତୁ ଶୁଣୁନାହାନ୍ତି।